ଦେଖନ୍ତୁ, Office of the District Project Coordinator, ସମଗ୍ର ଶିକ୍ଷା, ମାଲକାନଗିରି ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। Name of the post warden. Warden ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ ଲିମିଟ୍ 30ରୁ 50 ଇୟର୍ ଭିତରେ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣ BA, BSc କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ BEd ମଧ୍ୟ କରିଥିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 11,500 ଟଙ୍କା। ଯଦି ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ଭିତରେ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ବିକମ୍ ସହିତ DCA କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 7100 ଟଙ୍କା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ BA plus BEd କରିଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5000 ଟଙ୍କା। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ BA ସହିତ ସାଂସ୍କ୍ରିଟ କରିଥିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5000 ଟଙ୍କା। Part time teacher math and science ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ BSc ସହିତ BEd କରିଥିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5000 ଟଙ୍କା। ୱାଚମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5200 ଟଙ୍କା। ହେଡ଼୍ କୁକ୍ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହେଡ଼୍ କୁକ୍ ପାଇଁ କେବଳ ମାଲକାନଗିରି ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ କୌଣସି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 4400 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମାଲକାନଗିରି ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 4300 ଟଙ୍କା। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ପିଅନ କମ୍ ଆଟେଣ୍ଡାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18ରୁ 35 ଇୟର୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5200 ଟଙ୍କା। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 4/3/2020। ଆପଣମାନେ 4/3/2020 ପୂର୍ବରୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.malkangiri.nic.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଦେଖନ୍ତୁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। The Office of the District Project Coordinator, ସମଗ୍ର ଶିକ୍ଷା, ମାଲକାନଗିରି, ଏହି ଆଡ୍ରେସରେ ଆପଣମାନେ ଆପ୍ଲାଏ କରିବେ। ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, କୋରିଅର ମାଧ୍ୟମରେ ଆପ୍ଲାଏ କରିବେ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। PDF file ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ।
ମୁଁ ରିପ୍ଲାଏ ଦେବି।